ଆପଣଙ୍କ ଘରେ ମୂଷା ହେଉଛନ୍ତି କି? କରନ୍ତୁ ଏପରି, ଘରୁ ପଳାଇବେ ମୂଷା ଚୁଚୁନ୍ଦ୍ରା। ଏମିତି କରନ୍ତୁ, ଚୁଟକିରେ ଚାଲିଯିବେ ମୂଷା। ଘରେ ମୂଷା ପଶିଗଲେ ଆପଣ ସମସ୍ୟାରେ ପଡ଼ିଥାନ୍ତି। ସମସ୍ତ ଖାଇବା ଜିନିଷ ଏବଂ କପଡ଼ାକୁ ମୂଷା କାଟିବାରେ ଲାଗିଥାଏ। ସଫା କରିବା ପରେ ଯଦି ଆପଣଙ୍କ ଘରୁ ମୂଷା ବାହାରକୁ ଯାଉନାହାନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ଆମେ ଆପଣଙ୍କୁ ଏପରି କିଛି ଘରୋଇ ଉପାୟ କହିବୁ, ଯାହାକୁ ବ୍ୟବହାର କଲେ ଆପଣ ମୂଷାମାନଙ୍କଠାରୁ ରକ୍ଷା ପାଇପାରିବେ। କେତେକଙ୍କ ଘରେ ମୂଷା ଏବଂ ଚୁଚୁନ୍ଦ୍ରା ରହିଥାନ୍ତି, ତେବେ ସେମାନଙ୍କ ଯୋଗୁଁ ବିଭିନ୍ନ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଥାଏ। ମୂଷା ଏବଂ ଚୁଚୁନ୍ଦ୍ରାଙ୍କୁ ଘରୁ ତଡ଼ିବା ପାଇଁ କେହି କେହି ବିଷର ପ୍ରୟୋଗ କରିଥାନ୍ତି। ମାତ୍ର ଏଥିରେ ମୁହଁ ମାରି ମୂଷା ଏବଂ ଚୁଚୁନ୍ଦ୍ରା ଘୋଡ଼ା ନ ହୋଇଥିବା ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ବିଷ ସେଠାକୁ ସ୍ଥାନାନ୍ତର ହୋଇଥାଏ। ଫଳରେ ମଣିଷ ଲାଗି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଥାଏ। ଘରୁ ମୂଷା ଏବଂ ଚୁଚୁନ୍ଦ୍ରା ତଡ଼ିବା ପାଇଁ ପିପରମେଣ୍ଟ ତେଲ କିମ୍ବା ପୋଦିନା ତେଲର ବ୍ୟବହାର କଲେ ସୁଫଳ ମିଳିଥାଏ। ଏହା ଗନ୍ଧ ମୂଷା ଏବଂ ଚୁଚୁନ୍ଦ୍ରା ଲାଗି ଅସହ୍ୟ ହୋଇଥାଏ। ସେମାନେ ଘରୁ ପଳାଇ ଯାଇଥାନ୍ତି। ସେହିପରି ପ୍ରତିଦିନ ଘରେ ଖାଇବା କର୍ପୂର ପକାଇଲେ ମଧ୍ୟ ମୂଷା ଏବଂ ଚୁଚୁନ୍ଦ୍ରା ଆସିନଥାନ୍ତି। ଏହାର ଗନ୍ଧ ସେମାନଙ୍କ ନାସାରନ୍ଧ୍ରରେ ଏକ ପ୍ରକାର ପ୍ରତିକ୍ରିୟା କରିଥାଏ। ଫଳରେ ସେମାନେ ଘରୁ ବାହାରି ଅନ୍ୟ ସୁରକ୍ଷିତ ସ୍ଥାନରେ ରହିବାକୁ ପସନ୍ଦ କରିଥାନ୍ତି। ପେଚାପର। ମୂଷାଙ୍କୁ ଘରୁ ବାହାର କରିବା ପାଇଁ ଆପଣ ପେଚାପରର ମଧ୍ୟ ସାହାଯ୍ୟ ନେଇପାରିବେ। ପେଚାପରକୁ ଦେଖି ମୂଷାମାନେ ଡରି ଯାଇଥାନ୍ତି। ଯେଉଁ ଘରେ ପେଚାର ପର ରହିବ, ସେଠାକୁ ମୂଷା ଭୁଲରେ ମଧ୍ୟ ପ୍ରବେଶ କରିବେ ନାହିଁ। ତେଜପତ୍ର। ଖାଇବାରେ ସ୍ୱାଦ ବଢ଼ାଉଥିବା ତେଜପତ୍ର ମୂଷାମାନଙ୍କ ଶତ୍ରୁ। ଏହାର କଡ଼ା ବାସ୍ନା ମୂଷାମାନଙ୍କୁ ସମସ୍ୟାରେ ପକାଇଥାଏ। ଏଥିପାଇଁ ଆପଣଙ୍କ ଘରର ଯେଉଁ ସ୍ଥାନରେ ଅଧିକ ମୂଷା ହେଉଛନ୍ତି, ସେଠାରେ ତେଜପତ୍ର ରଖିଦିଅନ୍ତୁ, ମୂଷା ରହିବେ ନାହିଁ। Bureau report, Odia Express.